ଗାଇସ୍, ଦେଖିଲେ, ଇଏ ହେଉଛି ତାଙ୍କର ଫୁଲ୍ ଟିମ୍, ଯେଉଁ କଷ୍ଟମଷ୍ଟେ ରଥ ବନେଇକି ଆଣିଛନ୍ତି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ବଡ଼ କରିବାନି। ଜୟ ଜଗନ୍ନାଥ। ଚାଲ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଦେଖନ୍ତୁ, କୁନି କୁନି ପିଲାମାନେ ସବୁ ରଥ ବନେଇକି ଆଣିଛନ୍ତି। ଘର ଘର ବୁଲିକି ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଏଇଭଳିଆ ସୁଯୋଗ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ସବୁ ଏଠି ତାଙ୍କର ପ୍ରସାଦର ବ୍ୟବସ୍ଥା ହେଇଛି। ଏକା ଦେଖନ୍ତୁ, ସେ କଷ୍ଟ କରିକି ଆଉ ରଥଯାତ୍ରା ଦିନ ତାଙ୍କ ସବୁ କଲେକ୍ସନ୍ ହେଇଥିଲା, ଚାଉଳ, ନଡ଼ିଆ, ବାଦାମ ସବୁ, ସେଇଟାର ସେ ପ୍ରସାଦ ବନେଇକି ଆଣିଛନ୍ତି। ଆଉ କୁନି କୁନି ପିଲାଙ୍କ ପାଇଁ ଲାଇକ୍ କରିବ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବ। ଇଏ ହେଉଛି ଆମ ଗାଁର ରଥ। ସେଟା ହେଉଛି ଏଇଠିକି ଆସ, ପଛପଟକୁ ଆସ। କିଏ କିଏ ସବୁ ଅଛ, ଇଏ ସବୁ ଦେଖନ୍ତୁ। ଏଇ ଲାଇନ୍ ହେଇକି ଠିଆ ହବ, ଲାଇନ୍ ହେଇକି ଠିଆ ହବ। ଏଇ ରୋଗ, ଏଇ ରୋଗ, ପୁରା ଏଇ ରୋଗ, ଜଣେ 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 ଏଇ ରୋଗ। ଠିକ ଆସ। ଇଏ ଦେଖନ୍ତୁ, ଇଏ ଗୋଟେ ଛୁଆ ବର୍ଷାର ଉଦା ନ ହେବା ପାଇଁ ଛତା ଘିନିକି ଆସିଛି। ବହୁତ ଭଲ କାମ କରିଛି ସିଏ। ଆଉ ଇଏ ହେଉଛି ତାଙ୍କର ହେଡ୍ ପୂଜାରୀ। ଏଇ ବାଙ୍କା ହେଇକି ତାଙ୍କର କ'ଣ ଘିନିକି ଆସିଲେଣି, ଦେଖିବା। ରୁହ। ଚାଉଳ ନା କିସ ନା କ୍ଷୀରି ନବ? ସେଟାରେ ବି ଆଜି କଲେକ୍ସନ୍ ହେଉଛି ନା? ମୁଁ ତ ସେଟା ଦେଖେଇ ପାରିଲିନି। ଦେଖିବା। ଯାହା ହଉ, ଚାଉଳ କିଛି କଲେକ୍ସନ୍ ହେଇଛି, ଆଳୁ। ଇଏ ହେଉଛି ଦି ଜଣ ତାଙ୍କର କଲେକ୍ସନ୍ ରହିଛନ୍ତି ଆଉ ପ୍ରସାଦ ବ୍ୟବସ୍ଥା। ଆଉ କେଉଁ ପାର୍ଟଟା ଭଲ ଲାଗିଲା ଜଣେଇବ କମେଣ୍ଟର। ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟା ଆମେ ବନେଇଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରିବ। ହଁ, ପୂଜାରୀ ଏଠିକି ଆମେ ଗାଇସ୍ ଦେଖିଲେ, ଇଏ ହେଉଛି ତାଙ୍କର ଫୁଲ୍ ଟିମ୍, ଯେଉଁ କଷ୍ଟମଷ୍ଟେ ରଥ ବନେଇକି ଆଣିଛନ୍ତି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ବଡ଼ କରିବାନି। ଆହୁରି ବି ଆମ ଗାଁର ବହୁତ ବଡ଼ ବଡ଼ ରଥ ଅଛନ୍ତି, ଯିବା ଆମେ ଦେଖିବା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କୁହବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।